ଦାଦାବଟିକୁ ନାଁ, ପାର୍ବଣ ପୂର୍ବରୁ ସତର୍କ କଲା କମିସନରେଟ ପୋଲିସ। ପାର୍ବଣ ସମୟରେ ଅନେକ ଅନୁଷ୍ଠାନ ଏବଂ ବ୍ୟକ୍ତି ପୂଜା ଚାନ୍ଦା ନାଁରେ ବଟି ଆଦାୟ କରନ୍ତି। ଦାଦାବଟି ଆଦାୟ କଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଣେଶ ପୂଜା ଏବଂ ଦୁର୍ଗା ପୂଜା ପୂର୍ବରୁ ପଦକ୍ଷେପ ନେଇଛନ୍ତି କମିସନରେଟ ପୋଲିସ। ପୂଜା ଚାନ୍ଦା ମାଗିଲେ ତୁରନ୍ତ କମିସନରେଟ ପୋଲିସକୁ ଜଣାଇବାକୁ କହିଛନ୍ତି ଡିସିପି। ଏଥିପାଇଁ ପୋଲିସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଟୋଲ୍ ଫ୍ରି ନମ୍ବର ରହିଲା 7077798111, ଅର୍ଥାତ୍ 7077798111। ଅଭିଯୋଗକାରୀଙ୍କ ସମ୍ପୂର୍ଣ୍ଣ ନାମ ଏବଂ ଠିକଣା ଗୋପନ ରଖାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ନମସ୍କାର, ମୁଁ ଡିସିପି ଭୁବନେଶ୍ୱର। ଆଉ ଆସନ୍ତା ପାର୍ବଣ ଋତୁ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦେଖାଯାଉଛି କି ପାର୍ବଣ ଋତୁ ଆସିବା ମାତ୍ରେ କିଛି ଅସାମାଜିକ ତତ୍ତ୍ୱ ବାହାରୁଛନ୍ତି ଆଉ ଆପଣମାନଙ୍କୁ ଚନ୍ଦା ନାଁରେ ଜୋର ଜବରଦସ୍ତି ପଇସା ଆଦା କରିବାକୁ ବାଧ୍ୟ କରୁଛନ୍ତି। ଲୋକମାନେ ମଧ୍ୟ ଭୟଭୀତ ହେଇଯାଉଛନ୍ତି ଆଉ ଏମିତି ଅସାମାଜିକ ତତ୍ତ୍ୱଙ୍କୁ ପଇସା ଦେବାକୁ ବାଧ୍ୟ ହେଇଯାଉଛନ୍ତି। ଦେଖାଯାଉଛି କି ଲୋକମାନେ ଭୟଭୀତ ହେଇକି ପୁଲିସ ପାଖରେ ମଧ୍ୟ ଯାଉନାହାନ୍ତି ଆଉ ତାଙ୍କର ଅଭିଯୋଗ ପୁଲିସକୁ ଜଣାଇ ପାରୁନାହାନ୍ତି। ଭୁବନେଶ୍ୱର ସହରାଞ୍ଚଳ ପୁଲିସ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏଭଳି ଅସାମାଜିକ ବ୍ୟକ୍ତିଙ୍କ ପ୍ରତି।